ଦରମାରେ ଅନିୟମିତତାକୁ ନେଇ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ବେସରକାରୀ ସଫେଇ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
2 ମାସ ହେଲା 7000 କରି ଟଙ୍କା ଦିଆଯାଉଛି ଦରମା ଆମକୁ।
ଆଗରୁ କେତେ ପାଉଥିଲେ?
ଆଗରୁ ଆମେ 9000 ଟଙ୍କା ପାଉଥିଲୁ 2 ମାସ ଆଗରୁ, ଏବେ ଆମକୁ 7000 ଟଙ୍କା ଦିଆଯାଉଛି।
ତ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଯେ ଆମର ଦରମାଟା ଆମକୁ ଠିକ୍ ମିଳୁ, ଆମର EPF ଗୁଡ଼ା ଜମା ହଉ, ସେଇଟା ଆମେ ଚାହୁଁଛୁ। ସେଇଟା ଠିକ୍ ହେଲେ ଆମେ କାମ କରିବୁ।
ଆଜି କାମ କରିବ ନା ବନ୍ଦ କରିବ?
ନାଇଁ, ଆମର ଦାବି ପୂରଣ ହେଲେ ଯାଇକି ଆମେ କାମ କରିବୁ।
ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସୁମିତ ଏଜେନ୍ସି ନାମକ ଏକ ଘରୋଇ ଠିକା କମ୍ପାନୀ ସଫେଇ ଟେଣ୍ଡର ନେଇଛି। ତେଣୁ ତାଙ୍କ ଅଧୀନରେ ଡାକ୍ତରଖାନାରେ ସଫେଇ କାମ ଚାଲିଥିବା ବେଳେ ସେ ଅସ୍ଥାୟୀ ନିଯୁକ୍ତି ଦେଇଥିବା ସଫେଇ କର୍ମଚାରୀମାନଙ୍କୁ ଚୁକ୍ତିଭିତ୍ତିକ ଦରମା ପ୍ରଦାନ କରୁନାହାନ୍ତି, ଯାହାକି କମ୍ପାନୀର ଚୁକ୍ତି ଅନୁଯାୟୀ ଠିକା ସଫେଇ କର୍ମଚାରୀମାନଙ୍କୁ 9000 ଟଙ୍କା ଏବଂ ସୁପରଭାଇଜରମାନଙ୍କୁ 10,200 ଟଙ୍କା ମାସିକ ଦରମା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗତ ଫେବୃଆରୀ ଓ ମାର୍ଚ୍ଚ ମାସରେ ସଫେଇ କର୍ମଚାରୀମାନଙ୍କୁ 9000 ଟଙ୍କା ବଦଳରେ ମାସିକ 7000 ଟଙ୍କା କମ୍ ଦରମା ପ୍ରଦାନ କରାଯାଉଛି। ତେବେ ସଫେଇ କର୍ମଚାରୀମାନେ ମାସର 30 ଦିନ ଯାକ କାମ କରୁଥିବା ବେଳେ ସେମାନଙ୍କୁ କିନ୍ତୁ ମାସିକ 26 ଦିନର ଦରମା ପ୍ରଦାନ କରାଯାଉଛି। ସେପଟେ ବର୍ତ୍ତମାନ ସବୁ ଜିନିଷରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବାରୁ ସେମାନଙ୍କ ପକ୍ଷେ ତାଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ସୁମିତ ଏଜେନ୍ସି ଚୁକ୍ତି ଖିଲାପ କରି ସଫେଇ କର୍ମଚାରୀମାନଙ୍କୁ ହଇରାଣ ହରକତ କରୁଥିବାକୁ ନେଇ ସପ୍ତାହେ ପୂର୍ବରୁ ସଫେଇ କର୍ମଚାରୀମାନେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତାଙ୍କର ସମସ୍ୟା ଉପରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ କି ସୁମିତ ଏଜେନ୍ସି ପକ୍ଷରୁ କିଛି ନିଷ୍ପତ୍ତି ନ ନିଆଯିବାରୁ ସଫେଇ କର୍ମଚାରୀମାନେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆଉ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ କହିଛନ୍ତି।
ସାର୍, ଆମର ଦରମା କିଛି ମିଳତେ ନାହିଁ। ଆମର PF ଫିଏଫ୍ ସବୁ କାଟୁଛି, ଆଉ ଆମର ଯେଉଁ ଉଚିତ ଦରମା ପାଇବା କଥା ସେ ପାଇପାରତେ ନାହିଁ। ଆମେ 9000 ଟଙ୍କା ପାଉଥିନୁ, ଏବେ 7000 ଟଙ୍କା ଦେଉଛି।
କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଆମ ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ କାମ କରମୁ ନାହିଁ।
ଏହାକୁ ଜଣେଇଛ, ଏସଡିଏମକୁ ଜଣେଇଛ?
ସବୁ ଜଣା ହେଇଛି, ଆମେ 7 ଦିନ ଆଗରୁ ଜଣା ହେଇଛି, ଲେଖିକରି ଦେଇଛୁ ଆମ ସାର୍କୁ।
ସାର୍ କ'ଣ କହିଲେ?
ସାର୍ କହିଲେ କି ଯେ 7 ଦିନ ଆଗରୁ ଜଣେଇଥିବେ ଆଗରୁ କହିଥିଲେ। ତାପରେ ଆମେ 7 ଦିନ ଆଗରୁ ଜଣେଇ ଦେଇଛୁ। ସାର୍ କହିଲେ କି ଯେ ଯଦି ତୁମର ପୂରଣ ନାଇଁ ହେଉଛି ହେଲେ ଆପଣ ଲେଖିକରି ଦେଇଦେଉନ୍, ଯଦି ସିଏ ଦରମା ପଇସା ଭଲ ଭାବରେ ଦେଇପାରିବ ନା ତାକୁ ଆମେ ବ୍ଲାକ୍ ଲିଷ୍ଟରେ ପକାଇବା। ଆମେ ବି ଚାହୁଁଛୁ ଯେ ଆମର ଅଫିସ୍ ବାଟୁ ଦରମା ମିଳୁ।
जिंदाबाद जिंदाबाद, रायरंगपुर कर्मचारी जिंदाबाद। हम लोग का मांग पूरा हो, हम लोग का मांग पूरा हो, हम लोग का मांग पूरा हो। जब तक हम लोग का दाबी पूरा नहीं होगा, हम डटे रहेंगे इसी तरह। जय हो, जय हो।
ହକର ଲଢ଼େଇ ଲଢ଼ୁଛ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।